ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଖୁସି ଖବର, ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେବ ଏସ୍ବିଆଇ। ତେବେ କେଉଁମାନେ ଏବଂ କେମିତି ଏହି ଟଙ୍କା ପାଇବେ, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଏସ୍ବିଆଇ ଗ୍ରାହକ ଧ୍ୟାନ ଦିଅନ୍ତୁ, ଏବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ ନିଜର ଗ୍ରାହକଙ୍କୁ ମାଗଣାରେ 2 ଲକ୍ଷ ଟଙ୍କାର ଫାଇଦା ଦେଉଛି। ଅର୍ଥାତ୍ ଏବେ ଏସ୍ବିଆଇ ଆପଣଙ୍କୁ 2 ଲକ୍ଷ ଟଙ୍କା ମାଗଣାରେ ଦେବ, ଯଦି ଆପଣ ଏସ୍ବିଆଇ ଗ୍ରାହକ ହୋଇଥିବେ। ରୂପେ ଡେବିଟ୍ କାର୍ଡ ବ୍ୟବହାର କରୁଥିବା ସମସ୍ତ ଜନଧନ ଖାତାଧାରୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ମାଗଣା ଆକ୍ସିଡେଣ୍ଟାଲ କଭର ଦେଉଛି ଏସ୍ବିଆଇ। ତେବେ ଗ୍ରାହକଙ୍କୁ ତାଙ୍କ ଜନଧନ ଖାତା ଖୋଲିବାର ଅବଧି ହିସାବରେ ଇନ୍ସୁରାନ୍ସ ରାଶି ନିର୍ଦ୍ଧାରିତ କରିବ ଏସ୍ବିଆଇ। ଯେଉଁ ଗ୍ରାହକଙ୍କ ଜନଧନ ଯୋଜନା ଖାତା 28 ଅଗଷ୍ଟ 2018 ଭିତରେ ଖୋଲିଥିବେ ଏବଂ ସେମାନଙ୍କୁ ଜାରି କରାଯାଇଥିବା ରୂପେ ପିଏମ୍ଜେଡିୱାଇ କାର୍ଡରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବ। ସେହିପରି 28 ଅଗଷ୍ଟ 2018 ପରେ ଜାରି କରାଯାଇଥିବା ରୂପେ କାର୍ଡରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟାଲ ବେନିଫିଟ୍ ମିଳିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏକ ଏମିତି ଯୋଜନା, ଯାହାଦ୍ୱାରା ଦେଶର ଗରିବଙ୍କ ଖାତା ଜିରୋ ବାଲାନ୍ସରେ ବ୍ୟାଙ୍କ, ପୋଷ୍ଟ ଅଫିସ ଏବଂ ରାଷ୍ଟ୍ରୀୟକୃତ ବ୍ୟାଙ୍କରେ ଖୋଲାଯାଇଥାଏ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁଯାୟୀ ଗ୍ରାହକଙ୍କୁ ଅନେକ ପ୍ରକାର ସୁବିଧା ଦିଆଯାଉଛି। ଏଥିରେ କୌଣସି ବି ବ୍ୟକ୍ତି ଡକ୍ୟୁମେଣ୍ଟ ଜମା କରି ଅନଲାଇନ୍ କିମ୍ବା ବ୍ୟାଙ୍କ ଯାଇ ଜନଧନ ଖାତା ଖୋଲିପାରିବେ। ବ୍ୟାଙ୍କ ତରଫରୁ ରୂପେ କାର୍ଡ ଦିଆଯାଇଥାଏ। ଏହି ଡେବିଟ୍ କାର୍ଡକୁ ବ୍ୟବହାର କରି ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ, ଖରିଦ ସୁରକ୍ଷା କଭର ଏବଂ ଅନ୍ୟାନ୍ୟ ଫାଇଦା ପାଇଁ ବି କରିପାରିବେ। ଜନଧନ ଖାତାଧାରୀଙ୍କ ରୂପେ କାର୍ଡ ଅନୁଯାୟୀ ମିଳୁଥିବା ଆକ୍ସିଡେଣ୍ଟାଲ ଡେଥ୍ ଇନ୍ସୁରାନ୍ସ ଫାଇଦା ସେତେବେଳେ ମିଳିଥାଏ, ଯେତେବେଳେ ବୀମାଧାରୀଙ୍କ ଦୁର୍ଘଟଣା ତାରିଖ 90 ଦିନ ଭିତରେ ଇଣ୍ଟ୍ରା କିମ୍ବା ଇଣ୍ଟରବ୍ୟାଙ୍କ ଭିତରେ କୌଣସି ବି ଚ୍ୟାନେଲରେ ଆର୍ଥିକ ଲେଣଦେଣ କରିଥିବେ। ଏମିତି ସ୍ଥିତିରେ ହିଁ ବ୍ୟାଙ୍କ ଆପଣଙ୍କୁ ମାଗଣାରେ ଅର୍ଥରାଶି ଦେବ। କ୍ଲେମ୍ ପାଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଫର୍ମ ଭରିବାକୁ ହେବ। ଏଥିସହିତ ଅରିଜିନାଲ ଡେଥ୍ ସାର୍ଟିଫିକେଟ୍ ଆଟାଚ୍ କରିବାକୁ ହେବ। ଏଥିସହିତ ଏଫଆଇଆର ଅରିଜିନାଲ କିମ୍ବା ସାର୍ଟିଫାଇଡ୍ କପି ଆଟାଚ୍ କରିବା ପାଇଁ ପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଏବଂ ଏଫଏସଏଲ୍ ରିପୋର୍ଟ ମଧ୍ୟ ରହିବା ଉଚିତ। ଆଧାର card copy, bank stamp paper card holder ପାଖରେ ରୂପେ କାର୍ଡ ରହିବା ସହିତ ଶପଥପତ୍ର ଦେବାକୁ ହେବ। 90 ଦିନରେ ସମସ୍ତ ଡକ୍ୟୁମେଣ୍ଟକୁ ଜମା କରିବାକୁ ହେବ। ନୋମିନିଙ୍କ ନାମ ଏବଂ ବ୍ୟାଙ୍କ ଡିଟେଲ ପାସବୁକର କପି ସହିତ ଜମା କରିବାକୁ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.